ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଂଝାରପୁରରେ ଉଦ୍ଘାଟିତ ହେଲା 5T ସ୍କୁଲର ସ୍ମାର୍ଟ କ୍ଲାସରୁମ୍। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ସ୍ମାର୍ଟ କ୍ଲାସରୁମ୍ ଅଧିକ ଉପଯୋଗୀ ହେବା ଆଶାରେ ରାଜ୍ୟ ସରକାର ପ୍ରତ୍ୟେକ ସରକାରୀ ହାଇସ୍କୁଲକୁ ଅଧିକରୁ ଅଧିକ ଉନ୍ନୀତିକରଣ କରାଇବା ଏବଂ ପିଲାମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରାଇବା ଲକ୍ଷ୍ୟରେ 5Tରେ ଅନ୍ତର୍ଭୁକ୍ତ କରାଇଛନ୍ତି। ଯାଜପୁର ଜିଲ୍ଲାରେ 151ଟି ସ୍ମାର୍ଟ ହାଇସ୍କୁଲ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଛନ୍ଦାମୁଣ୍ଡଠାରେ ଥିବା ବିସି ହାଇସ୍କୁଲର ସ୍ମାର୍ଟ କ୍ଲାସରୁମ୍ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏଥିରେ ଉପସ୍ଥିତ ଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଉଦ୍ଘାଟନ ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ଜରି ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ପୂର୍ବତନ ଶିକ୍ଷକ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବନ୍ଧ ହେଇଛି, ସେଠି ସବୁ କେତେ ଲୋକ ଜମାଟ ବାନ୍ଧିଛନ୍ତି। କାଇଁ ମୁଁ କିଛି ଜାଣିପାରିଲିନି ଏଟା କଣ ପାଇଁ ହଉଛି। ଏତେ ଲୋକ ଭିଡ଼ ଥିଲେ ତ ସେଇଥିପାଇଁ ମୁଁ ପଳେଇ ଆସିଲି। ଆରେ ତୁ ସବୁବେଳେ ତ ଏଇ କଥା କହୁଛୁ, ଆମ ଗାଁ ମୁଣ୍ଡରେ କଣ ହଉଛି କଣ ହଉଛି, ମିଛରେ କଣ ଗୋଟେ ହଉଥିବ। ଆଜି କାହିଁକି କଣ ହବ ବା? ଆଜି ତ କିଛି ଓଷା ବାର କି ପୁନେଇ ପରବ କିଛି ନାହିଁ, ଆଜି କଣ ପାଇଁ କିଛି ହବ? ଆରେ ତୁ ବୁଝୁନୁ, ମୁଁ କାଲି ଶୁଣିଥିଲି ମୋ କୁନି ଭାଇ ମତେ କହୁଥିଲା, ଏଇ ଯୋଉ ଆମର ମୁଖ୍ୟମନ୍ତ୍ରୀ ମାନନୀୟ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ପରା କିଛି ଗୋଟେ ନୂଆ କଣ ଆଣିଛନ୍ତି, କଣ 5T। ଆମ ବିଦ୍ୟାଳୟକୁ ସେ ଆଉ ଥରେ ନୂତନ ନୂତନ ରୂପେ ରୂପାନ୍ତରିତ କରୁଛନ୍ତି। ସେଇଟା ବୋଧେ ସେଇଠି ହବ, ସେଇଥିପାଇଁ ଏତେ ଜମାଟ ବାନ୍ଧୁଛି। ଓହୋ, ନବୀନ ବାବୁ ତାହେଲେ ଏତେ କଣ ଦେଲେଣି? ନବୀନ ବାବୁ ଆଗରୁ ବା କଣ ଦେଇଥିଲେ? ଲାଟିନି ଗୋଟେ ଦେଇଥିଲେ। ଆଉ କାହିଁ କେହି ତ ଲାଟିନି ଯାଉନଥିଲେ, ଆଉ କାହାକୁ ତ ଲାଟିନି, ଆଉ କାହାର ତ ଲାଟିନି ନଥିଲା। ଆରେ ନବୀନ ବାବୁ ଲାଟିନି ଯିବେ, କିଏ ଯଦି ଲାଟିନି ଖୋଳାଯାଏ ଆଉ କୋଉଠିକି ଯିବେ? ସେଠି କଣ ନବୀନ ବାବୁଙ୍କ ଦୋଷ? ନବୀନ ବାବୁ ଯୋଗେଇ ଦିଏ ଲାଟିନି, ହାଏ ନଈବାଲିରେ ରାସ୍ତା କଡ଼ରେ କଣ ହୁଏ, ନଈବାଲିରେ ରାସ୍ତା କଡ଼ରେ କଣ ହୁଏ? ଆରେ ସେମିତି କଥା କହିବୁନି।
ମୁଁ ଶ୍ରୀ ଦଶରଥ ସାହୁ, ପ୍ରଧାନ ଶିକ୍ଷକ, ବିସିଜେ ଉଚ୍ଚ ବିଦ୍ୟାଳୟ ଛନ୍ଦାମୁଣ୍ଡ।
ଆଜି ଯୋଉ ବିସିଜେ ହାଇସ୍କୁଲରେ ଯୋଉ 5T ଅଧୀନରେ ଯାଉଥିବା ଯୋଉ ସ୍କୁଲ ଲୋକାର୍ପଣ ହେଇଛି ଉତ୍ସବ, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ହଁ, ଖୁବ୍ କମ୍ ସମୟ ଭିତରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିଥିଲା। ବିଡ଼ିଓ ମହାଶୟ ଆମକୁ 8 ତାରିଖ ଦିନ ସୂଚନା ଦେଲେ। କାଲି ଗୋଟିଏ ଦିନ ପ୍ରସ୍ତୁତି ସତ୍ତ୍ୱେ ଆମ ସ୍କୁଲର ଯେଉଁ 5T ବିଦ୍ୟାଳୟ ଲୋକାର୍ପଣ ହେଲା, ତା ବହୁତ ସରସ ସୁନ୍ଦର ହୋଇପାରିଥିଲା। ଆଉ ଆମର ବ୍ଲକର ଚେୟାରମ୍ୟାନ୍ ମହୋଦୟା ସେ ଆସି ଉଦ୍ଘାଟନ କରିଥିଲେ। ଆଉ ପିଲାମାନେ ଖୁବ୍ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର କରି ତାକୁ ଉପଭୋଗ କରିଥିଲେ।
ଆଉ ସଜାସଜି ଅଳ୍ପ ସମୟ ଭିତରେ ବହୁତ ଭଲ ହେଇଥିଲା। ଆଉ ଏ ଅଞ୍ଚଳର ଜନସାଧାରଣ, ଆମ SMDCର ମେମ୍ବର, ମୋ ସ୍କୁଲ ଅଭିଯାନର ଆଲୁମିନି ସମସ୍ତେ ଯୋଗ ଦେଇଥିଲେ ଆଉ ସମସ୍ତେ ମନ ଭରି ଉପଭୋଗ କରିଥିଲେ। ଆଉ ଆମ ବିଦ୍ୟାଳୟର ଏହି ଲୋକାର୍ପଣ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବରେ ସାଜସଜା ହୋଇଥିଲା। ଆଉ ଆକାଶବାଜି, ଯେଉଁ ଫାୟାର ୱାର୍କସ୍ ମଧ୍ୟ ଭଲ ଭାବରେ ହେଇଥିଲା। ତେଣୁ ପିଲାମାନଙ୍କର ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବହୁତ ଆକର୍ଷିତ କରିଥିଲା। ଆଉ ତଥାପି
ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।